ମୋର୍ ନା କୃଷ୍ଣଚନ୍ଦ୍ର ବୋଇଲି, ମାଇ ଘରେ ମୁଟେ ମୁଟେ ବିଶ୍ୱାସ ନାଇଁ କରେ।
ଭଞ୍ଜା କାହିଁ ଆବେ ଏତେ ରାତି
ଆମେ କେନ୍ତା କରି ବିଶ୍ୱାସ କର୍ମା?
ଆମର ଘରେ ଠିଆ ହେଇକରି ଆମକେ ବିଶ୍ୱାସ ନାଇଁ କରବାର।
ତୁମର ଘରେ ଯେତେ ତମର ହକ ଅଛେ, ମୋର ଗଲେ ସେତିକି ହକ।
କା ତୁମର ହକ ଅଛି?
ମାମୁ କନ୍ୟା ଭଞ୍ଜାର ହକ ଅଛି। ଖାଲି ମୁଠେ ଖାବେ, ସମ୍ପତ୍ତି ମୋର୍ ନାଁରେ ସବୁ ଅଛି। ବାବୁ, ଯଦି ମାଇ ଘରେ ହେଇଥିବେ ରେ ବାବୁ, ଆମର ଏଇ ପୃଥିବୀର ଆକାର କେତେ ଅଛେ? ଆର୍ ଇନ୍ଦ୍ର ଯେନ୍ ଧାରା ବହୁଛନ୍, ବର୍ଷା ହଉଛେ, କେତେ ଧାରାରେ ବର୍ଷା ହଉଛେ? ଆର୍ ତାରା ଗଣ ମାନେ ଯେନ୍ ଉଦୁଛନ୍, କେତେ ତାରା ଥିଲେ? ଆର୍ ଏଇ ପୃଥିବୀରେ ଯେନ୍ ଜୀବଜନ୍ତୁ ଯେନ୍ ବାସବାସ କରିଛନ୍, କେତେ ଜୀବଜନ୍ତୁ ବସବାସ କରିଥିଲେ ଟିକେ କହେବେ ପଚରା ଟିକେ।
କହେଲା ଯାକି ଯେ କହେଲା ଯାକି। ହଁ, ଡରବେ ବୋଲଥ ନାଇଁ କେ?
ନନିଲା। ବାବୁ କାଣା ପଚରେଛନ୍?
ମା ଗୋ, କେତେ ବର୍ଷା ହେସି, କେତେ କାଣା ହେସି ବୋଲି କରି ବାର ଆଡ଼ କଥା କହିଲେ ନ।
ପୃଥିବୀରେ ନନି, ପୃଥିବୀଟା କେତେ ଚଉଡ଼ାରେ ଅଛେ, କେନ୍ ଧାରାରେ ବର୍ଷା ହେଇଛେ ବୋଲିକିରି ବାବୁ ପଚରିଛନ୍।
ଇ ହଁ, ହଏ ହଏଲା।
ନନି, ଆମର ଘରକେ ଆସିକରି ଆମକୁ ଏ ରୁଆବରେ କେବେ କଥା ନାଇଁ କହିବ।
ଓ ହଁ,
ଯେତା କହିଲା ଶୁଣରେ ମନ ନେ ରହେ ତୋର ଧନ ଜୀବନ ଟାନ କରସୁ କେତେ। ଚେତା କହିଲା ସୁରେ ମନ ନେ ରହେ ତୋର ଧନ ଜୀବନ ଟାନ କରସୁ କେତେ। ଆସବା କାଲ ଧରବା ବାଲ ପଡ଼ବୁ ଯମର ହାତେ। ହିସା କପଡ଼ ଦାରି ଚୁରି ମନ ଭିତରେ ଅଛେ ପୁରୀ ଠିକ ରଖିତା ସୋର। ଯେନ୍ତା ଇଛୁ ହେନ୍ତା ପଲାବୁ ହେଜାନେ ରହେ ତୋର। ବାଲ୍ମୀକି ମୁନି ସାରଳା ଦାସ ବ୍ୟାସଦେବ ମୁନି ପକାଲେ ଫାସ ଚେରମୁଲ କେ ଭରି ଆର ଶୁଣି ହେଇକରି ଭାଟି ବନାଲେ ମଦ କଲେ ତିଆରି। ଯେନ୍ତା ମଦ ତିଆରି ହେଲା ସଂସାର ଯାକର ମହକି ଗଲା ପହଞ୍ଚି ପଡିଲେ ଲୁକେ। କେ ପିଲା ବୁତଲେ ଶିଶରେ କେ ପିଲା ଢୁକେ। ସନକ ଜନକ ଭୂଷଣ୍ଡ ପକ୍ଷୀ ଉଦ୍ଧବ ଅଙ୍କୁର ନାରଦ ଦେଖି ସେ ମଦକେ ଦେଇଥିଲେ ଚାଖି। ଥରେ ଦେଇଥିଲେ ଚାଖି ଯେ ନିଶା ଯୁଗ ଯୁଗ ନାଇଁ ଗଲା ଫାକି। ସେ ମଦକେ ପାସରି ଦେଲୁ ଆରି ମହୁଲି ମଦେ ଘାଟି ହେଲୁ। ଠିକ ରଖିଥା ସୋର ଯେନ୍ତା ଇଛୁ ହେନ୍ତା ପଲାବୁ ହେଜାନେ ରହେ ତୋର କି ପିନ୍ଧଲା ବସନ ବି ନେ ରହେ ତୋର।
କେନ୍ଟା ସେ ମଦ?
କେନ୍ଟା?
କେନ୍ଟା?
ଯେନ୍ଟା କି ହରି ରସ ସେଟା ହଉଛେ ମଦ। ବାବୁ ମହୁଲି ଥି ଘାଟି ହେଇଛନ୍ ଆର୍ ଇନକେ ଆସିକରି ପୃଥିବୀର ସୀମା କେତେ ପଚରୁଛ ନନିଲା। ବାବୁ ବୋଲିଛନ୍ ପୃଥିବୀର ସୀମା କେତେ ଅଛି ଯେ?
ଏ ପାଷାଣ୍ଡ ସମ୍ବଳ ପ୍ରହାର କରୁଛି କାଣ୍ଡ କାଣ୍ଡ ବାଜିଲେ ହେବ ଖଣ୍ଡ ଖଣ୍ଡ, ଛିନ୍ନ ଭିନ୍ନ ହେବ ତୋ ଗଣ୍ଡି ମୁଣ୍ଡ। ଗାଈ ହଇତି ତାଲି କଚାଡୁଛୁ ଭଲେ କି ଛାଡ଼ିବା ଷଣ୍ଢ, ଜାଣିଛ କି ନି ଜାନି?
କାଣା କେ ଜାନିଛୁ କି ନି ଜାନି?
ଆର୍ ଷଣ୍ଢ ସାଙ୍ଗେ ଯୁକ୍ତି ମୁଁ ଯେନ୍ଟା ପତ୍ରେ ସେ ଉତ୍ତର ମୋର ପହଲା ଆସୁ, ପହଲା ମୋର ଉତ୍ତର ପହଲା ଆସୁ।
ତମେ ଷଣ୍ଢ, ତମେ ଷଣ୍ଢ। ବିଦ୍ୟା ଷଣ୍ଢ ତମେ।
ବିଦ୍ୟାର ଷଣ୍ଢ ଏଇଟା।
ନନିଲା। ବାବୁ ବିଦ୍ୟାର ଷଣ୍ଢ ବୋଲିଛନ୍।
ଇଟା ପରେ ବିଦ୍ୟା ଷଣ୍ଢ।
ଏଇଟା ସମ୍ପ୍ରଦାୟ ଗର୍ବରେ କେବେ କଥା ନାଇଁ କହିବ।
ବାଘ ବାଘ।
ନନିଲ। ବାଘ ହେଲେ ଲେଖା କରବ ପୃଥିବୀର ସୀମା ପଚର ଶୁଣୁ ତ।
ଆଗो ଆସୁ ବଲ ଆସୁ ବଲ।
ରାଧିକା ବୋଲନ୍ତି ଶୁଣ ଶୁଣ ଚକ୍ରଧର ଆର୍ ପୃଥିବୀର ସୀମା ବାବୁ ଗୋ ଆର୍ ମତେ ପଚାରିଲ। ରାଧିକା ବୋଲନ୍ତି ଶୁଣ ଶୁଣ ଚକ୍ରଧର ଆର୍ ପୃଥିବୀର ସୀମା ବାବୁ ଗୋ ଆର୍ ମତେ ପଚାରିଲ। ଏ ଚାରି ଅଙ୍ଗୁଲି ତାର ବିସ୍ତାର ଶୁଣ ଶୁଣ ଶ୍ୟାମ ନାଗର। ଏ ମୁଇଁ କହିଲି ସଭା ମଧ୍ୟର ଶୁଣ ଶୁଣ ଶ୍ୟାମ ନାଗର। ଏ ମୁଇଁ କହିଲି ସଭା ମଧ୍ୟର ଶୁଣ ଶୁଣ ଶ୍ୟାମ ନାଗର। ନନିଲ, ପୃଥିବୀର ଆକାର କେତେ ବୋଲିଛନ୍?
ୱାଓ। ହଁ।
ନନି, ଚାରି ଅଙ୍ଗୁଲିରେ ପୃଥିବୀଟା ବିସ୍ତାର ହେଇଛେ।
ୱାଓ। ହଁ।
ନନିଲ, ଇନ୍ଦ୍ର ବୃଷ୍ଟି କଥା ମାନ ପଚାରିଲ ମତେ ଆର ନବଧାରା ବୃଷ୍ଟି ବାବୁ ଗୋ ଆର ବୁହାଇ ଜଗତେ।
ୱାଓ।
ଇନ୍ଦ୍ର ବୃଷ୍ଟି କଥା ମାନ ପଚାରିଲ ମତେ ଆର ନବଧାରା ବୃଷ୍ଟି ବାବୁ ଗୋ ଆର ବୁହାଇ।
ଜଗତେ। ଏ ଛପନା କୁଟି ଜୀବର ନିମନ୍ତେ ଭାବତର ଜଗତେ। ଏ ଲେଖା ହୋଇଛି ମହାଭାରତେ ଭାବତର ଜଗତେ। ନନିଲ, ଇନ୍ଦ୍ର ଯେନ୍ ବର୍ଷା କରସନ୍, କେତେ ଧାରାରେ ବର୍ଷା କରିଥିଲେ ବୋଲଛନ୍?
ଓ। ହଁ। ହେଲୋ।
ନବଧାରାରେ ବର୍ଷା କରିଥିଲେ।
ହଁ।
ପୃଥିବୀରେ କେତେ ଦେବୀ ରାତି ବସା ଅଛନ୍ ବୋଲଛନ୍?
ହଏ।
ନନି, 56 କୋଟି ଦେବୀ ଦେବତା ଇ ଆମର ପୃଥିବୀରେ ଅଛନ୍।
ଓ। ହଁ।
ନନିଲ, କେତେ ତାରା ଉଦୟ ହେଇଛନ୍ ବୋଲଛନ୍?
ଓ। ହେଲୋ।
ନନି, ଆଗ ଗଗନରେ ଯେତେ ତାରା ହୁଅନ୍ତି ଉଦୟ, ଆର ବୁଝାଇଣ କହିଦେମି ହେ ପରମାନନ୍ଦ।
ଓ।
ଆଗ ଗଗନରେ ଯେତେ ତାରା ହୁଅନ୍ତି ଉଦୟ, ଆର ବୁଝାଇଣ କହିଦେମି ହେ ପରମାନନ୍ଦ। ଏ 2 ଲକ୍ଷ ତାରା ଉଦୟ ହନ୍ତି, ଶୁଣ ଶୁଣ ନନ୍ଦ ବସି। ଏ ମତେ ପଚାରିଲ ବେଶୀ ବେଶୀ, ଶୁଣ ଶୁଣ ନନ୍ଦ ବସି। ଏ 2 ଲକ୍ଷ ତାରା ଉଦୟ ହନ୍ତି, ଶୁଣ ଶୁଣ ନନ୍ଦ ବସି। ନନିଲ, ତାରା ଯେନ୍ ଉଦୟ ହେସନ୍, କେତେ ତାରା ଉଦୟ ହେଇଥିଲେ ବୋଲଛନ୍ ବାବୁ?
ଓ। ହଁ। ହେଲୋ।
2 ଲକ୍ଷ ତାରା ଉଦୟ ହେଇଥିଲେ।
ହଁ।
ବାବୁ ବୋଲିଛନ୍। ନନୀ, ବାବୁ ଆର୍ କାଣା ବୋଲିଛନ୍ ଜାନିଛ?
ଓ। କାଣା ଲୋ?
ନନିଲ, ଇ ପୃଥିବୀ ଥେ ଧର୍ମପଦ କଥା ସତ୍ କଥାଟା କିଏ କହିଥିଲେ ବୋଲିଛନ୍?
ଓ। ହେଲୋ।
ନନୀ, ତିନି ଆର୍ କେତେ ଦ୍ୱାର ଅଛି ବୋଲିଛନ୍?
ଓ। ହଁ।
ତିନି ପୁର ଠାରେ ବାବୁ ଯେତେ ଦ୍ୱାର ଅଛି, আর ବୁଝାଇଣ କହିଦେବି ଆଗ ନନ୍ଦ ବସି। ତିନି ପୁର ଠାରେ ବାବୁ ଯେତେ ଦ୍ୱାର ଅଛି, আর ବୁଝାଇଣ କହିଦେମି ଆଗ ନନ୍ଦ ବସି। ତିନି ପୁର ଠାରେ ବାବୁ 10 ଦ୍ୱାର ଅଛି, ଆର ଧର୍ମପଦ ଆଗେ ବାବୁ ଗୋ ଯେତି କହନ୍ତି। ଆର ବନ ପର୍ବରେ ଇଟା ପ୍ରମାଣ, ଶୁଣ ଶୁଣ ବ୍ରଜମୋହନ। I ବନ ପର୍ବରେ ଇଟା ପ୍ରମାଣ, ଶୁଣ ଶୁଣ ବ୍ରଜମୋହନ। ଏ 103 ପୃଷ୍ଠା ଗୋପୀଟା ନନ୍ଦର ବେଟା, 103 ପୃଷ୍ଠା ଗୋପୀଟା ନନ୍ଦର ବେଟା। ଏ ଗୀତେ ଏଠୁ କଲା ରଚନ, ଶୁଣ ଶୁଣ ବ୍ରଜମୋହନ। ଏ ଗୀତେ ଏଠୁ କଲା ରଚନ, ଶୁଣ ଶୁଣ ବ୍ରଜମୋହନ। ନନିଲା, ଆମରି ପୃଥିବୀରେ 10 ଦ୍ୱାର ଅଛି।
ହଁ।
ଆର୍ ଧର୍ମପଦର କଥା କିଏ କହୁଥିଲେ ବୋଲୁଛନ୍?
କହିଲ।
ନନିଲ, ଖାଲି ଦୁଇଶି ଧର୍ମପଦର କଥା କହୁଥିଲେ।
ଓ। ହଁ।
ନନେ, ବାବୁ କେ ହେଲା କେ ପଚର ତ।
ଓ। ବାବୁ ଗୋ।
କା ହେଲା?
ଇହାଦେ ହେଲା।
କିଛି କିଛି ନାଇଁ ହେବାର ତେ।
ହଁ, 12 ବଜେ କେ ଚିନ୍ତା ଅଛି।
ବଂଶୀ କେତେ ପ୍ରକାର ବନା ହେଇଥିଲା, ଧନୁ କେତେଟା ବନା ହେଇଥିଲା। ଛାଡ଼ମୁ ଆଜି।
ହଁ, ନେଇ ଛାଡ଼ଲେ।
ଆଜ ସକାଳର 10 ବଜାମି আর ଛାଡ଼ମି।
ହଁ, 12 ବଜେ ବି ଚିନ୍ତା ନେନ।
ମତେ ଯେନ୍ ହେଲା ନବ ଜର ମୋର ଗଲାର ହାର, ମତେ ଯେନ୍ ହେଲା ନବ ଜର, ଗୋପେ ପଡ଼ଗି କାଳ ମୋର ଗଲାର ହାର, ଗୋପେ ପଡ଼ଗି କାଳ ମୋର ଗଲାର ହାର, କାନ୍ଦନ୍ତି କାନ୍ଦନ୍ତି ସର୍ବନାରୀ ନର। ମତେ ଯେ ହେଲା ନବ ଜର ମୋର ଗଲାର ହାର, ମତେ ଯେନ୍ ହେଲା ନବ ଜର, ମତେ ଯେ ହେଲା ନବ ଜର ମୋର ଗଲାର ହାର, ମତେ ଯେନ୍ ହେଲା ନବ ଜର। ସଖା, ଯେତେବେଲେ ମତେ ନବଜର ହେଇଥିଲା, ସେ ନବଜରର କଥା ଟିକେ ମାଇ ଘରକେ ଟିକେ ପଚରା ମାରେ ବାବୁ। ଆଗ କାଁ ମାସେ ନବଜର ହୋଇଥିଲା ମତେ, ଗୋଟେ ଗୋଟେ କରି ମାଇ କହିଦେବୁ ମତେ। ଆଗ କାଁ ମାସେ ନବଜର ହୋଇଥିଲା ମତେ, ଗୋଟେ ଗୋଟେ କରି ମାଇ କହିଦେବୁ ମତେ। ଶୁଣିବେ ସର୍ବନାରୀ ନର ମୋର ଗଲାର ହାର, ଶୁଣିବେ ସର୍ବନାରୀ ନର ମୋର ଗଲାର ହାର, ମତେ ଯେନ୍ ହେଲା ନବଜର, ଗୋପେ ପଡ଼ଇ କାଳ ମୋର ଗଲାର ହାର, କାନ୍ଦନ୍ତି ସର୍ବନାରୀ ନର। ସଖା, ଯେତେବେଲେ ମତେ ନବଜର ଆଉଥିଲା ରେ ବେଲେ ଗୋପରେ ସମସ୍ତେ କାନ୍ଦୁଥିଲେ, ବୁଝିଲୁ କିନି? ସମସ୍ତେ କାନ୍ଦୁଥିଲେ। ମତେ ଯେ ନବଜର ହେଇଥିଲା, କେନ ମାସେ ମତେ ନବଜର ହେଇଥିଲା ଯେ ମାଇ ଘରେ କହିବେ କାଁ ମାସ ଥିଲା? ଆଗ ବଇଦ କିଏ ଆସିଥିଲା ମାଇ, ଆଗ ସେତେବେଲେ କାହାର କୁଲେ ମୁଇଁ ଥିନି ରହି। ବଇଦ କିଏ ଆସିଥିଲା ମାଇ, ଆଗ ସେତେବେଲେ କାହାର କୁଲେ ମୁଇଁ ଥିଲି ରହି। ବଇଦ ଦେଖେ ନାରୀ ମୋର ଗଲାର ହାର, ବଇଦ ଦେଖେ ନାରୀ ମୋର ଗଲାର ହାର, ମତେ ଯେନ୍ ହେଲା ନବଜର, ଗୋପେ ପଡ଼ଇ କାଳ ମୋର ଗଲାର ହାର, ଗୋପେ ପଡ଼ଇ କାଳ ମୋର ଗଲାର ହାର, କାନ୍ଦନ୍ତି ସର୍ବନାରୀ ନର। ବାବୁ, କାଁ ମାସେ ମତେ ନବଜର ହେଇଥିଲା আর କେ ବଇ ହେଇକରି ଆସିକିରି ମୋর ନାରୀକେ ଆଗ ଦେଖିଥିଲେ ଯେ କହବ।
ଆଗୋ ବଇଦ ବଇଲା ନୂଆ କୁମ୍ଭ ଗୁଟେ ଆଣ, କିଏ କୁମ୍ଭ ଆଣିଦେଲା ମୋର ଗଲା ରତନ। ଆଗୋ ବଇଦ ବଇଲା ନୂଆ କୁମ୍ଭ ଗୁଟେ ଆଣ, କିଏ କୁମ୍ଭ ଆଣିଦେଲା ମୋର ଗଲା ରତନ। ମୁରଟାକେ କଲା ତିଆର ମୋର ଗଲାର ହାର, ମୁରଟାକେ କଲା ତିଆର ମୋର ଗଲାର ହାର। ମତେ ଯେନ୍ ହେଲା ନବଜର, ଗୋପେ ପଡ଼ଇ ଆକାର ମୋର ଗଲାର ହାର। କାନ୍ଦନ୍ତି କାନ୍ଦନ୍ତି ସର୍ବନାରୀ ନର। ଯେତେବେଳେ ପିଲା ବୈଦ ବୁଢ଼ା ଯେତେବେଳେ କୁମ୍ଭ ଗୋଟିଏ ଆଣ ବୋଲି କହିଲା, କିଏ କୁମ୍ଭ ଆଣି ଦେଇଥିଲା ଯେ କହିବେ ମାଇ ଘରେ। আর ସେ କୁମ୍ଭତି ଯେନ୍ କଣା କରା ହେଇଥିଲା ରେ ବାବୁ, ସେ କଣା କିଏ କରିଥିଲା ଯେ କହିବ? କିଏ କଣା କରିଥିଲା ଯେ କହିବ? ବୁଝିଲ? ଯେତେବେଳେ କୁମ୍ଭ ଗୋଟେ ତିଆରିଲା ମାଇ, ଆଗ ପହଲା କରି କେନ୍ ଗୋପୀ ଗଲା ନୀର ନେଇ। ଆଗ ଯେତେବେଳେ କୁମ୍ଭ ଗୋଟେ ତିଆରିଲା ମାଇ, ଆଗ ପହଲା କରି କେନ୍ ଗୋପୀ ଗଲା ନୀର ନେଇ। ଦ୍ୱିତୀୟ ପଡ଼ଲା କାର ପାଲି ଗୋମର ଗୁପର ବାଲି, ଦ୍ୱିତୀୟ ପଡ଼ଲା କାର ପାଲି ଗୋମର ଗୁପର ବାଲି। କହେବ କହେବ ମତେ ଖୋଲା ଖୋଲି। ଆଗ ସବୁ ଗୋପୀ ମାନେ ସତା ସବେ ଗଲେ ଘାରି, ଏଖାକେ କୁମ୍ଭ ଧରି କରି ଗଲ ରାଧା ଗୁରି। ସବୁ ଗୋପୀ ମାନେ ସତା ସବେ ଗଲେ ଘାରି, ଖାକେ କୁମ୍ଭ ଧରି ତୁମେ ଗଲ ରାଧା ଗୋରି। କାଁ କାଁ ନାମ ଜପ କଲ କେତେ ଥର ମୋର ଗଲା ହାର, କାଁ କାଁ ନାମ ଜପ କଲ କେତେ ଥର ମୋର ଗଲା ହାର। ମତେ ଯେନ୍ ହେଲା ନବଜର, ଗୋପେ ପଡ଼ଇ ଗାକାର ମୋର ଗଲାର ହାର, ଗୋପେ ପଡ଼ଇ ଆକାର ମୋର ଗଲାର ହାର। କାନ୍ଦନ୍ତି କାନ୍ଦନ୍ତି ସର୍ବନାରୀ ନର। ଯେତେବେଳେ ମାଇ ଘରେ କୁମ୍ଭ ଗୋଟେ ତିଆର କଲେ ରେ ପିଲା, ସେ କୁମ୍ଭ ସୁନାରେ ନିର୍ମାଣ ହେଇଥିଲା। ସେ ସୁନାଟା କେନୁ ଆଣିଥିଲେ ଯେ କହିବି? আর ଯେତେବେଳେ ପହଲା କରି କୁମ୍ଭ ଧରିକିରି କେନ୍ ସଖୀ ପାଣି ନେଇଯାଇଥିଲା ଯେ କହିବି? আর ଯେତେବେଳେ ଗୋପୁର ସବୁ ସଖୀ ମାନେ ହାରିଗଲେ ରେ ବାବୁ, ମାଇ ଘରେ ଲାଷ୍ଟକେ ପାଣି ଗଲେ। ଯେତେବେଳେ କୁମ୍ଭ ଧରିକିରି ମାଇ ଘରେ ପାଣି ଗଲେ, ସେ ପାଣି ବୁଡ଼ାଲା ବେଲକେ କାହାର ନାକେ ଧରିକିରି ପାଣି ବୁଡ଼େଇଥିଲେ ଯେ କହିବି? ଆଗ କେଉଁ ପୁରାଣରେ ମାଇ ଏ କଥା ରହିଛି, ଏଠୁ ବୋଲୁଛେ ମତେ କହ ବାଛି ବାଛି। କେଉଁ ପୁରାଣରେ ମାଇ ଏ କଥା ରହିଛି, ଏଠୁ ବୋଲୁଛେ ମତେ କହ ବାଛି ବାଛି। ରହିଛେ କେତେ ପୃଷ୍ଠା ଠାର ମୋର ଗଲାର ହାର, ରହିଛି କେତେ ପୃଷ୍ଠା ଠାର ମୋର ଗଲାର ହାର। ମତେ ଯେନ୍ ହେଲା ନବଜର, ଗୋପେ ପଡ଼ଇ ଗାକାର ମୋର ଗଲାର ହାର, ଗୋପେ ପଡ଼ଇ ଆକାର ମୋର ଗଲାର ହାର। କାନ୍ଦନ୍ତି କାନ୍ଦନ୍ତି ସର୍ବନାରୀ ନର।
ଯେତେବେଲେ ମାଇ ଘରେ ଯମୁନାକେ ପାଣି ନେଇଥିଲେ, ଯେତେବେଲେ କୁମ୍ଭତି ପାନ ବୁଡ଼ାଲେ ରେ ବାବୁ, କାର ନାମ ଧରିକରି ପାନ ବୁଡ଼ାଲେ ଆର୍ କେନ୍ ପୁରାଣେ ଅଛି, କେତେ ପୃଷ୍ଠାରେ ଓଟା ଅଛି ଯେ କହିବେ ଟିକେ ପଚରା।
କାଣା ଲେନ୍ଦରେ ଲାଗୋ? ହେନ୍ତା ନାଇଁ ବୋଲ ତ। ନାଲା ବହୁ।
ଓ।
ଏ ବାବୁ ଘରକେ ପୁରା ଜର ଥିଲା, କେନ୍ତା କରି ଛାଣିଥିଲା ଯେ ପୁରା କହିଦିଅ।
ନନିଲ।
ୱା।
ଗୋପୁରା ରାଧାକେ ସମସ୍ତେ ଅସତୀଟା ବୋଲସନ୍ ନନି।
ୱା।
ସମସ୍ତେ ଅସତୀ ବୋଲସନ୍, ଗୋପୁରା ଯାକି ସମସ୍ତେ ଅସତୀ ବୋଲୁଛନ୍।
ହ୍ୟାଲୋ।
ନନିଲ।
ୱା।
ମତେ ଯେନ୍ ନବଜର ହେଲା, କେବେ ନାଇଁ ଦେଇଥିଲା ଯେ ମୋର ଜରଟା ଛାଡ଼ିଥିଲା ବୋଲୁଛନ୍।
ହଁ। ହ୍ୟାଲୋ।
ନନି।
ୱା।
ବେଲେ ଏଇଟା କହିଦେବାର କି ପଡବା।
ହ୍ୟାଲୋ, ନା ଡରି ଗଲେ ବୋଲବେ।
ହଏଲୋ।
ହଏ।
ରାଧିକା ବୋଲନ୍ତି ଶୁଣ ଶ୍ରୀପତି, ଆର ଗୋପେ ନିନ୍ଦା ହେଲା ରାଧା ଅସତୀ ଯେ, ଆର ଶୁଣିଲେ ମୁରଲୀ ପାଣି। ରାଧିକା ବୋଲନ୍ତି ଶୁଣ ଶ୍ରୀପତି, ଆର ଗୋପେ ନିନ୍ଦା ହେଲା ରାଧା ଅସତୀ ଯେ, ଆର ଶୁଣିଲେ ମୁରଲୀ ପାଣି। ନାରଦକୁ ଡାକି ସବୁ ଜଣାଇଲେ, ଆଗ ନାରଦକୁ ଡାକି
ସବୁ ଜଣାଇଲେ।
ରାଧା ଦେବୀର ଭାରତୀ ଗୋ ଶ୍ରୀପତି, ରାଧା ଦେବୀର ଭାରତୀ। ନନିଲା। ଇ ବାବୁ ସହିନି ପାରସନ୍।
ହଁ।
ଆର୍ ସେନ ନାରଦ କେ ଡାକସନ୍।
ହଏ।
ଯେ ନାରଦ ଆସିକିରି କାଣା ବୋଲସନ୍ ଜାନିଛ?
କାଣା ବୋଲସନ୍?
ନାରଦ ବୋଇଲେ ହେ ଦେବରାଜ, ଗୁପରେ ପରୀକ୍ଷା ହୋଇବ ଆଜ ଯେ, ଆର ତତେ ହେଉ ନବ ଜର। ମୁଁ ବୈଦ ହଇଣ ନନ୍ଦପୁରେ ଯିବି, ଆଗ ବୈଦ ହଇଣ ନନ୍ଦପୁରେ ଯିବି, କରିବି କୂଟ ସମ୍ବାଦ ଗୋବିନ୍ଦ, କରିବି କୂଟ ସମ୍ବାଦ। ନନିଲା। ନାରଦ କେତେ ବାବୁ କହିଥିଲେ।
ହଁ।
ନାରଦ ତ ଜାନିଛ।
ହଏ।
ଇନର କଥା ସେନ କରସନ୍।
ହ୍ୟାଲୋ।
ନନି।
ୱା।
ସେଥିର୍ଲାଗି ନ ପାଇଲେ ନାରଦ।
ହଁ।
ଯେ ବାବୁ କେ ବୋଲସନ୍ କି ନି?
ହଏ।
ଆଜିକା ଗୋପୁରେ ପରୀକ୍ଷା କରାହେବା।
ହଁ।
ଯେ କିଏ ସତୀ ଆର୍ କିଏ ଅସତୀ ବୋଲି କରି।
ହ୍ୟାଲୋ।
ବାବୁ କେ ଯେତେବେଲେ କହେସନ୍ ନାରଦ, ଆର୍ ମୁଇଁ ବଇ ଥେକରି ତୁମର ଘରକେ ଯିମି ବୋଲସନ୍।
ହଁ। ହଏ।
ନନିଲା।
ହଁ।
ଶୁଣି କୃଷ୍ଣଚନ୍ଦ୍ର ଆନନ୍ଦ ହେଲେ, ନବଜର ପୁଣି ଧ୍ୟାନ କଲେ ଯେ, ଆସିଲେ ନାରଦ ମୁନି। ନନ୍ଦ ଯଶୋଦାଙ୍କ ଆଗରେ କହନ୍ତି, ଆଗ ନନ୍ଦ ଯଶୋଦାଙ୍କ ଆଗରେ କହନ୍ତି, କୂଟରେ ଛଳନା ବାଣୀ ନୀଲମଣି, କୂଟରେ ଛଳନା ବାଣୀ। ନନିଲା। ବାବୁକେ ଯେତେବେଳକେ ନବଜର ହେଲା, ନାରଦ ଗଲେ ତାଙ୍କର ମାତା ପିତାକେ କହି, ତୁମର ପୁଅ କେ ତ ଜର ହେଉଛେ, କିଠି ଗୋଟେ ଉପାୟ କର ଯେ ଜରଟା ଛାଡ଼ବା, ନହେଲେ ନାଇଁ ଛାଡ଼େ ବୋଲସନ୍।
ହଁ। ହ୍ୟାଲୋ। ହଏ। ହଁ। ହଏ। ଆହା।
ନନିଲ।
ୱାଓ।
ଆଗ ସହସ୍ରେକ ଛିଦ୍ର କୁମ୍ଭରେ ପୁଣ ଜଳ ଆଣିବ ହେ ନନ୍ଦରାଜନ ଯେ, ଆର ଛାଡ଼ିବ କୃଷ୍ଣଙ୍କ ଜର। ନୃପବର ନୃପବର କର ଏଥି ପ୍ରତିକାର। ନନିଲା।
ୱାଓ।
ଯଶୋଦା କେ ନନ୍ଦ କେ ଯେତେବେଲେ କହେସନ୍ ନାରଦ।
ହଁ। ହ୍ୟାଲୋ।
ନନି।
ୱାଓ।
ଯେନ୍ ସେ ଉପାଟେ କର, ଗୁଟେ କୁମ୍ଭଟେ ବନ, ଯେନ୍ତି କି 100ଟା କୁଣା ଥିବା।
ହଁ। ହଏ।
ନନି।
ୱାଓ।
ସେଥି ପେନ୍ ଆନଲେ ସେ ପେନ୍ ଗାଧଲେ ତ ତୋର ପୁର ଜରଟା ଛାଡ଼ବା, ନହେଲେ ତୋର ପୁର ଜର ନାଇଁ ଛାଡ଼େ ବୋଇଲେ ନାରଦ।
ହଁ। ଆହା।
ନନିଲ।
ୱାଓ।
ଶୁଣି ନନ୍ଦରାୟା ତୁରିତେ ଗଲେ, ସୁନା କର ସୁନାରୀକୁ ଡାକିଲେ ଯେ, ଦେଲେ 16 ସେର ସୁନା। ଆର୍ ସେ ସୁନାରେ ଏକ କୁମ୍ଭ ନିର୍ମାଣିଲେ, ଆଗ ସେ ସୁନାରେ ଏକ କୁମ୍ଭ ନିର୍ମାଣିଲେ। ରଖି ସଶିଦ୍ର ସିନା ନନ୍ଦ କାହ୍ନା, ରଖି।
ଯାଏସନ୍।
ହଁ।
ଆର୍ ସୁନା କର ସୁନାରୀ ନିକେ ଯାଏସନ୍।
ହଏଲ।
ନନି, ସେନ 16 ସେର ସୁନା ଆନସନ୍।
ଓ।
ବାବୁ କେତେ ସୁନାରେ ସେ କୁମ୍ଭକେ ନିର୍ମାଣ କରିଥିଲେ ବୋଲୁଛନ୍?
ହଏ।
16 ସେର ସୁନାରେ ସେ ମଠିଆଟା ଗଢିଥିଲେ।
ହଁ। ହଏ।
ନନି, ମଠିଆର ନାଁ କେନା ବୋଲିଥିଲେ?
ଓ। ହଏଲ।
ଆଗୋ ହେମ କୁମ୍ଭ ବୋଲି ତା ନାମ ଦେଲେ, ସର୍ବ ଗୋପୀଏ ଜଳ ନେଇ ଗଲେ ଯେ, ଆର ନ ଆଣି ପାରିଲେ ଜଳ। ଆର ଆକୁଳ ହୋଇଣ ଯଶୋଦା ରାଣୀ ଯେ, ଆଗୋ ଆକୁଳ ହୋଇଣ ଯଶୋଦା ରାଣୀ ଯେ, ଆର ଧରିଲେ ମୋହର କର ଚକ୍ରଧାରୀ, ଗଲି ମୁଇଁ କୁମ୍ଭ ଧରି। ନନିଲ, ସେ ସୁନାର ମଠିଆକେ ମୁଇଁ ଧରଲି।
ଓ। ହଁ।
ଆର୍ ନାଇଁ ଯାଇଥିତି ହାଉସି କଚରେ ପିଟି ମାରି ହେଇକିରି କାନ୍ଦଲେ।
ଜୀବନ ହେଲେ ୱାନ୍ ଲାଗବା କେଁ?
ଯାହା ଥିଲେ ଗୋପୁରେ 16 17 ଗୋପୀ ସବେ ସେ ମଠିଆକେ ଧରିକିରି ପାନ୍ ନେଇ ଗଲେ।
ହଏ।
ଯେ କିହେ ନାଇଁ ଆନି ପାଲେ।
ହଏଲ।
କିହେ ଯେତେବେଲକେ ନାଇଁ ଆନି ପାଲେ।
ହଁ।
ଯଶୋଦା ମାତା ହାବସି କେଚରେ ପିଟି ମାରି ହେଇକିରି କାନ୍ଦଲେ।
ହଏ।
ମୋର ପୁଆ ନାଇଁ ବାଞ୍ଚେ ନା ବୋଲି କରି।
ହଏଲ।
ତୁଇ ଭେଲ ପାନ୍ ଆନି ପାଲେ, ତୋର ପାନ୍ ଭେଲ ଗାଧଲେ ମୋର ପୁଅଟା ବାଞ୍ଚବା।
ହଁ।
ଯା ବୋଲିକରି ଯେତେବେଲେ ହାବସି କେଚରେ କିରି ପିଟି ମାରି କିରି ମୋର ପାତଲେ ଯେତେବେଲେ କାନ୍ଦଲେ, ତାକର ଗୁଲଗୁଲାକେ ସହି ନାଇଁ ପାଲି।
ହଁ। ହଏ।
ଆର୍ ସେ ମଠିଆକେ ଧରିକରି ମୁଇଁ ପାନ୍ ନେଇ ଗଲି।
ହଏଲ।
ବାବୁ କାହାକେ ମନେ ସ୍ମରଣା କରିଥିଲ, କେନ୍ ଦେବଗଣ ମାନକେ ଡାକିଥିଲ ଆର୍ ପାନଟା ବୁଡେଇଥିଲ ବୋଲିଛନ୍।
ହଏଲ।
ନନି, ଆଗ ଧର୍ମ ଦେବତାକୁ ମନେ ସୁମରି କୁମ୍ଭ ମଧ୍ୟେ ମୁଇଁ ଭରିଲି ବାରି।
ଓ।
ନାରାୟଣ ନାରାୟଣ ମୁଇଁ ତ ଧୀରେ ଧୀରେ ଆସେ ଚାଲି ଗୋ, ଧୀରେ ଧୀରେ ଆସେ ଚାଲି। ନନି, ଧର୍ମଦେବତା ଖେସନ ମୁଇଁ ସାକ୍ଷୀ ଦେଇଛେଁ।
ଓ। ହଁ।
ଆର୍ ପାନ୍ ବୁଡେଇକିରି ଆସିଛେଁ।
ହଏଲ।
ନନିଲ, ଆଗ ଚାଲୁନି ରେ ନୀର ଢାଲିଲି ମୁଇଁ, ଆଗ ଚାଲୁନି ରେ ନୀର ଢାଲିଲି ମୁଇଁ।
ଓ। ହଁ।
ବୁଝାଇଥିଲି ମା ଧୋଇ ଯେ, ଜର ଛାଡ଼ିଲା ତୁମର।
ହଏ। ହଁ।
ବଂଶୀଧର ରଙ୍ଗାଧର ଗୋ ବାବୁ ଦେଖେ ଗୋ ଏ କୃପା ମୋର। ନନିଲ, ସେ ମଠିଆକେ ବୋହିଲି ଆର୍ ମୁଇଁ ପାନ୍ ନେଇଗଲି।
ଓ। ହଁ।
ମୁଇଁ ଯେତେବେଲେ ପାନଟା ଆନିକରି ବାବୁକେ ଗୁଧେଇଛେଁ, ସେନୁ ଯାଇକରି ବାବୁର ଜରଟା ଛାଡ଼ିଛେ।
ହଏ। ହଁ।
ବାବୁ ବୋଲିଥିଲେ କେନ୍ ପୁରାଣରେ ଅଛେ, କେତେ ପୃଷ୍ଠାରେ ଅଛେ, ଯେ କହେବ ବୋଲିଥିଲେ।
କହେବ ବୋଲିଥିଲେ ଲୋ। ହଏ।
ନନି,
ଓ। ପାର୍ଚା ବି ଦେଖେଇ
ହଏ ଗୋ, ଆଗ ମନରେ ଯେବେ ବିଶ୍ୱାସ ନାହିଁ ନାରାୟଣ ପୁରାଣ ଦେଖିବ ପୁଣ ଯେ 83 ପୃଷ୍ଠାକେ ଯାଇ। ଭାବଗ୍ରାହୀ ଭାବଗ୍ରାହୀ ଗୋ ବାବୁ ଏଥିରେ ସନ୍ଦେହ ନାହିଁ। ନନିଲା, ଯଦି ବିଶ୍ୱାସ ନାଇଁ ଲାଗୁଛେ, 83 ପୃଷ୍ଠାକେ ଦେଖିଯିବ ବଲ।
ଓ। ହଁ। ଦେଖିଯିବ ଅଛେ କି ନି ଯେ।
ଇମା ଶୁଣି ରାଧିକା ହଇଲେ ମୌନ।
ମଦନ ରତେ ନନ୍ଦ ନନ୍ଦନ।